କନ୍ଧମାଳ ଜିଲ୍ଲା ହୋମଗାର୍ଡ କର୍ମକର୍ତ୍ତାଙ୍କୁ ନେଇ 62ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ମାଦେକୁନ୍ଦା ରିଜର୍ଭ ପଡ଼ିଆଠାରେ ପ୍ଲାଟୁନ୍ କମାଣ୍ଡର ରାଜକୁମାର ବେହେରା ଓ ଅକ୍ଷୟ କୁମାର ରାୟଙ୍କ ନେତୃତ୍ୱରେ ବହୁ ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ହୋମଗାର୍ଡ ଭାଇ ଭଉଣୀମାନଙ୍କୁ ନେଇ କନ୍ଧମାଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତଥା ହୋମଗାର୍ଡ କମାଣ୍ଡାଣ୍ଟ ହରିଶ ବିଶି ଉପସ୍ଥିତ ରହି ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ଜେନେରାଲ ଆର୍ଆଇ ବୀର ସିଂ ସବର ଏବଂ ହୋମଗାର୍ଡ ଆର୍ଆଇ ବାଲକେଶ୍ୱର କଶ୍ୟପ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଏସ୍ପି ସ୍ନେହାଶିଷ ସାହୁ ରାଜ୍ୟ ସରକାରଙ୍କ ହୋମଗାର୍ଡ ସମ୍ବନ୍ଧୀୟ ବାର୍ତ୍ତା ପଠନ କରିଥିଲେ। ଏ ପରିପ୍ରେକ୍ଷୀରେ ଗୃହରକ୍ଷୀ ଭାଇ ଭଉଣୀମାନଙ୍କୁ ନିଜ କର୍ତ୍ତବ୍ୟ ଓ ନିଷ୍ଠା ସହକାରେ ପାଳନ କରିଥିବା କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ କନ୍ଧମାଳ ଜିଲ୍ଲା ହୋମଗାର୍ଡ ସଂଘ କର୍ମକର୍ତ୍ତା ସଭାପତି ପ୍ରଭାତ କୁମାର ସାହାଣୀ, ଆବାହକ ତଥା ମାନବାଧିକାର ମିଶନ କନ୍ଧମାଳ ଜିଲ୍ଲା ସଭାପତି ବିରାଜ କୁମାର ପ୍ରଧାନ, ସମ୍ପାଦକ ସପନ କୁମାର ମିଶ୍ର, କୋଷାଧ୍ୟକ୍ଷ ଶେଖ ରିହାଜୁଦ୍ଦିନ, କାର୍ଯ୍ୟକାରୀ ସଭାପତି ଅକ୍ଷୟ କୁମାର ରାୟ, ଟାଉନ ଥାନା ହୋମଗାର୍ଡ ସଂଘ କର୍ମକର୍ତ୍ତା ଉପସଭାପତି ସାଫରିନ ଖାନ, କୋଷାଧ୍ୟକ୍ଷ ଜୟନ୍ତୀ ଚୌଧୁରୀଙ୍କ ସମେତ ଗଣମାଧ୍ୟମରେ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଫୁଲବାଣୀରୁ ଆଦିତ୍ୟ ତ୍ରିପାଠୀଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।